ଘାଟିରେ ବସିଥିଲି, ଗୋଟେ କଥା ମନେ ପଡ଼ିଲା, ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ବହୁତ ବଢ଼ିଆ କଥାଟେ, ଟିକେ ଧ୍ୟାନ ଦେଇ ଶୁଣ। ଏଠି ଟୋଟାଲ୍ ମୋର ଟିମ୍ ଅଛନ୍ତି। ମୁଁ ବଇଛି ଘାଟିରେ, ଆପଣମାନେ ଦେଖିପାରୁଥିବେ ଘାଟି। ଓକେ, ଦେଖ, ଏଇ ରୋଡ଼ରେ ବସିଛି, ବସୁ ବସୁ ଗୋଟେ ଜିନିଷ ଦେଖିଲି ଆଉ ଶିଖିଲି, ଆପଣଙ୍କ ସହିତ ସେୟାର କରିବି ବର୍ତ୍ତମାନ। ଜିନିଷ କ'ଣ? ଯେଉଁମାନେ ବହୁତ କମଜୋର, ତାଙ୍କର ମେଣ୍ଟାଲିଟି ବହୁତ ଛୋଟ ନା, ସେମାନେ ଜଲ୍ଦି ବଦଲା ନିଅନ୍ତି। କେମିତି? ସପୋଜ୍ ଏଭଳିଆ ଲୋକଙ୍କୁ କିଏ ଗୋଟେ କ'ଣ କହିଦେଲା କି କିଏ ଶୋଧିଦେଲା କି ତାର କିଛି ସ୍ୱାର୍ଥକୁ ବାଧା ହେଲା ଭଳିଆ କିଛି କଲା, ଏ ଲୋକ ୱିଦିନ୍ 10 ସେକେଣ୍ଡ କି 30 ସେକେଣ୍ଡ ଭିତରେ ଫାୟାର ହେଇଯିବ, ହଁ କି ନା? ତ ଯେଉଁ ଲୋକ 30 ସେକେଣ୍ଡ ଭିତରେ ଫାୟାର ହେଇଯାଉଛି, ରାଗି ଯାଉଛି, ବଦଲା ନେବା ପାଇଁ ଭାବୁଛି, ସେ ଲୋକ ହେଉଛି ବହୁତ କମଜୋର ମାଇଣ୍ଡ ସେଟ୍ ଲୋକ। ଆଉ ଯେଉଁମାନେ ପାୱାରଫୁଲ୍, ସେମାନେ କେବେ ରିପ୍ଲାଏ କରନ୍ତିନି। ସେମାନେ ସେଇ ଏନର୍ଜିଟାକୁ ତାଙ୍କ ନିଜର ଇଚ୍ଛା ଉପରେ ଇନଭେଷ୍ଟ କରନ୍ତି। ତ ଏଠି ଫାଇଦା କ'ଣ ହୁଏ? ତ ଯେଉଁ ଲୋକ ସର୍ଟ ଟେମ୍ପର ହେଇଯାଇକି ତାର କାମ କରିକି, ଝଗଡ଼ା କରିକି, ମାନେ ପୁରା ବଦଲା ନ ନେଇଯାଏ, ସେ ଲୋକ ତା ନିଜ ଅସ୍ତିତ୍ୱ ଭୁଲିଯାଏ। ତା ପୁରା ଅସ୍ତିତ୍ୱକୁ ସେ ଭୁଲିଯିବ। କେବଳ ସେଇ ଛୋଟିଆ ଇନସିଡେଣ୍ଟ ପାଇଁ ସେ କେତେ ବର୍ଷ ବଞ୍ଚିଛି ଆଉ କେତେ ବର୍ଷ ବଞ୍ଚିବ, ତା ଆଗ ପଛ କିଏ ଅଛି କି ନାହିଁ ସବୁ ଭୁଲିକି ସେ ଲୋକ କ'ଣ କରେ? ବଦଲା ନେବା ପାଇଁ ଚେଷ୍ଟା କରେ। ବୁଝିପାରିଲେ? ତ ଏଇଭଳିଆ ଲୋକଙ୍କଠୁ ଟିକେ ଦୂରେଇ ରହିବ। ଆପଣଙ୍କୁ ହୁଏତ ଲାଗୁଥିବ ଏଭଳିଆ ଲୋକ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ରାଗି, ଟିକେ କ'ଣ ହେଲେ ଜାବୁଡ଼ା ମାରିଦେବେ। ଟିକେ କ'ଣ ହେଲେ ଜାବୁଡ଼ା ମାରିଦେଉଥିବା ଲୋକ ତା ବାପା ମାଆର ନୁହଁ, କାହାର ବି ନୁହଁ। ବି କେୟାରଫୁଲ୍। କଥାଟା ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କର। ଏଭ୍ରି ଡେ ସକାଳୁ ଏମିତିଆ ଜ୍ଞାନ ଦେବି, ବୁଝିଲ?